ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଗାଇସ୍, ଆଜି ମୁଁ ବେଶୀ ଆପଣମାନଙ୍କୁ କିଛି କହିବା ପାଇଁ ଆସିନାହିଁ। ଆପଣମାନେ ତ ଜାଣିଥିବେ, ରାଜୁ ବିଜୁ ବ୍ଲଗ ବୋଲିକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ଭାଇଙ୍କୁ କେତେ ଜଣ ରୋଷ୍ଟ କରୁଛନ୍ତି ଆଉ ସେ କେତେ ଜଣ ଭିତରୁ ମୁଁ ମଧ୍ୟ ସେ ଭାଇଙ୍କୁ ରୋଷ୍ଟ କରିଥିଲି। ତ ଏବେ ମୁଁ ଚିନ୍ତା କରୁଛି, ରୋଷ୍ଟ କରିକି କ'ଣ ଠିକ୍ କଲି କି ଭୁଲ କଲି। କାହିଁକି ନା ଏ ଭାଇଙ୍କର କଥା ଫାଷ୍ଟ ଟିକେ ଶୁଣନ୍ତୁ, ତାପରେ ଆପଣମାନେ ମଧ୍ୟ ଜାଣିପାରିବେ।
ମୁଁ ବହୁତ ଆଶା ନେଇକି ୟୁଟ୍ୟୁବକୁ ଆସିଥିଲି, ବଟ୍ ଏବେ ମୋର ସେ ଆଶା ନା କୋଉଠି ମାନେ ତଳେ ପଡ଼ିଯାଉଛି ବୋଲି ମତେ ଲାଗୁଛି, ହେଲା କି? ମାନେ ପୁରା ଡିସେମ୍ବରରୁ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ମାନେ 8 ମାସ 9 ମାସ ମୁଁ ପରିଶ୍ରମ କଲା ପରେ ମୋର ନୂଆ ନୂଆ ଏବେ ଭାଇରାଲ ଯାଉଥିଲା ଭିଡ଼ିଓ। ବଟ୍ ସେତିକି ବି କେହି ମାନେ ସହିପାରିଲେନି। ଆମ ଭିଡ଼ିଓକୁ ପୁରା ବନ୍ଦ କରିବା ଯାଏ ଆମ ପିଛା ଛାଡୁନାହାନ୍ତି।
ତୁମ ଦୁଃଖ ମୁଁ ବୁଝିପାରୁଛି ରାଜୁ ଭାଇ। ମୁଁ ଭାବୁଥିଲି କି ହଁ, ଇଏ ବି ସେ ସମସ୍ତଙ୍କ ପରି ଗୋଟେ ଝିଅକୁ ପଟେଇ ଦେଇଛି, ୟୁଟ୍ୟୁବରେ ଭ୍ୟୁଜ୍ ନେବା ପାଇଁ ଏମିତି ହେଉଛି ବୋଲି ଭାବୁଥିଲି। କିନ୍ତୁ ମୁଁ ନିଜେ ଭୁଲ ଥିଲି। ଆଉ ଯେତେ ସବୁ ଆମର ରୋଷ୍ଟର ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଏ କଥାକୁ ଆକ୍ସେପ୍ଟ କରିଦେବା କଥା। ଏ ଭାଇ ମଜବୁରୀରେ ୟୁଟ୍ୟୁବରେ ଆସିଛି, ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ୟୁଟ୍ୟୁବରେ ଆସିଛି। ଗୋଟେ ଅସହାୟକୁ ଯଦି ଆମେ ଏ ସମୟରେ ଯଦି ସାହାଯ୍ୟ ନ କରିବୁ, ତ ଆମେ ମଲା ସମୟରେ ନେଇକି ବୁନ୍ଦାଏ ପାଣି ମଧ୍ୟ ଆମକୁ ନସିବ ହେବ ନାହିଁ, ହେଲା। ଏ ଅସହାୟ ଲୋକର ନେଇକି ଅସହାୟତାର ଫାଇଦା ଉଠେଇକି ଆମେ ଯଦି ଉପରକୁ ଉଠିବୁ, ତ ବେଶୀ ଦିନ ଉପରେ ଉଠି ହେବ ନାହିଁ। ଯେମିତି ଉପରେ ଉଠିଛୁ, ସେମିତି ଏକା ତଳେ ପଡ଼ିବାକୁ ବେଶୀ ସମୟ ଲାଗିବ ନାହିଁ। ତ ଯେତେ ସବୁ ରୋଷ୍ଟର ଭାଇମାନେ ଅଛନ୍ତି, ଆପଣମାନେ ମଧ୍ୟ ବୁଝିଯାଆନ୍ତୁ, ଆମ ରାଜୁ ଭାଇକୁ ରୋଷ୍ଟ କରନ୍ତୁ ନାହିଁ।
ମାନେ ମୁଁ ଶୁଣିଥିଲି ଯେ ଓଡ଼ିଶା ଆମର ସବୁଠୁ ଗୋଟେ ଖରାପ ଦେଶ, ହେଲା କି? ମାନେ ଏଠି କଙ୍କଡ଼ା ପ୍ରଜାତିର କିଛି ଲୋକ ଥାଆନ୍ତି, ଯୋଉମାନେ କି କାହାର ମାନେ ସଫଳତାକୁ ମାନେ ସହିପାରନ୍ତିନି, ହେଲା।
बात तो सही है।
ତମେ କହିବାଟା ବିଲକୁଲ ସତ କଥା ରାଜୁ ଭାଇ। ଆମ ଓଡ଼ିଶାର ଲୋକ ସେମିତି ଏକା। କିଏ ଯଦି ଜଣେ ଆଗକୁ ବଢୁଛି, ତାର ସାଥ ଦେବାକୁ କିଏ ଆଇବେ ନାହିଁ, ହେଲା। ଉଲ୍ଟା ତାର ଗୋଡ଼ ଟାଣବାକୁ କେତେ ଜଣ ପଛରେ ଲାଗିଥିବେ।
ମାନେ କି ରୋଷ୍ଟର ବୋଲି ନିଜକୁ ମାନେ ଭାବୁଛନ୍ତି, ସେମାନେ ରୋଷ୍ଟର ନୁହନ୍ତି ତ, ସେମାନେ ହଉଛି ଏଜୁକେଟେଡ ରୋଷ୍ଟର।
ସାଲ୍ୟୁଟ ରାଜୁ ଭାଇ, ତୋର କଥା ବହୁତ ବଢ଼ିଆ ଲାଗୁଛି। ତମକୁ ଦେଖିଲେ ମତେ ବହୁତ ଖୁସି ଲାଗୁଛି। ଆଗରେ ମୁଁ ତମକୁ ନେଇକି ବହୁତ ହେଟ୍ କରୁଥିଲି। ଯାହା ହଉ, ତମେ ବହୁତ ବଢ଼ିଆ ଲୋକ। ତମର ପରି ଲୋକ ନେଇକି ଆଜିକାଲି ଦୁନିଆରେ ଖୋଜିଲେ ମଧ୍ୟ ମିଳିବ ନାହିଁ। ଯିଏ ତମକୁ ଖରାପ କହିଛି, ଯିଏ ତମର ନାଁରେ ରୋଷ୍ଟ କରିଛି, ତାକୁ ମଧ୍ୟ ତମେ ପ୍ରଶଂସା କରୁଛ, ମାନେ ବାह, ଗ୍ରେଟ୍ ରେ ଭାଇ ତୁଇ।
शाबाश बेटा, बहुत बढ़िया।
ଆପଣମାନେ ଜାଣିଛନ୍ତି, ଜଣେ ଭାଇ ଅଛନ୍ତି ଆମର, ରୋଷ୍ଟ କରନ୍ତି। ମାନେ ରୋଷ୍ଟ କରୁଛନ୍ତି ବୋଲି ମୁଁ ଖରାପ କହୁନି। ରୋଷ୍ଟ ତ ଆମର ତ ଓଡ଼ିଶାର ବହୁତ ରୋଷ୍ଟର ଅଛନ୍ତି, ରୋଷ୍ଟ କରୁଛନ୍ତି, କିନ୍ତୁ ସେମାନେ ଖରାପ ଜିନିଷଟାକୁ ହିଁ ରୋଷ୍ଟ କରନ୍ତି। ଯୋଉମାନେ ଖରାପ କରୁଛନ୍ତି, ସେମାନଙ୍କୁ କିଛି ଶିକ୍ଷା ଦିଅନ୍ତି ରୋଷ୍ଟ ମାଧ୍ୟମରେ।
ହୃଦୟ ବୋଲି ଭଗବାନ ଗୋଟେ ଦେଇଛି ରାଜୁ ଭାଇ। କେତେ ଥର ଜିତିବ? ପୁଣି ଥରେ ଜିତି ନେଲ ଭାଇ। ରାଜୁ ଭାଇଙ୍କ ଠାରୁ କିଛି ଶିଖ। ଯଦି ତମକୁ କିଏ ଘୃଣା କରୁଛି, ସେଇ ଘୃଣାକୁ ଆକା ତମେ ଭଲ ପାଇବା ରୂପରେ ସଜେଇ ଦିଅ, ଯେମିତି ସେ ଘୃଣା କରିବାକୁ ଆକା ତାକୁ ଇଚ୍ଛା ଲାଗିବନି।
ଏଥିପାଇଁ ମୁଁ କହିଥିଲି ଯେ ମୁଁ କେବଳ ଭ୍ୟୁଜ୍ ପାଇଁ ତା ପାଖକୁ ଯାଉନି କିମ୍ବା କେବଳ ଭିଡ଼ିଓ କରିବା ପାଇଁ ତା ପାଖକୁ ଯାଉନି। ତା ପ୍ରତି ସେତିକି ଭଲ ପାଇବା, ସେତିକି ସ୍ନେହ ଅଛି ବୋଲି ତା ପାଖକୁ ଯାଉଛି ଭିଡ଼ିଓ କରିବା ପାଇଁ। ଆଉ ଆମେ ଦୁହେଁ ମିଶିକି ହିଁ ୟୁଟ୍ୟୁବ ଲାଇନକୁ ଚୁଜ୍ କରୁଛୁ। ଆଉ ଆମ ଭଲ ପାଇବା ସେତିକି ପବିତ୍ର। ଆମେ ଆଜି ଯାଏ କୌଣସି ଭୁଲ ଷ୍ଟେପ୍ ନେଇନୁ। ସେଥିପାଇଁ ଆମ ଘରେ, ଦୁଇ ଫ୍ୟାମିଲିଙ୍କ ଘରେ ସେମିତି ବଣ୍ଡିଙ୍ଗ ଅଛି।
ମୁଁ ପ୍ରାର୍ଥନା କରୁଛି କି ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଆଉ ଆପଣଙ୍କର ପରିବାରକୁ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ଆପଣ କାହାକୁ ଡର ନାହିଁ ଭାଇ, ହେଲା ତ? ଆପଣଙ୍କର କାମ କରିଚାଲନ୍ତୁ। ଦୁନିଆର ସମସ୍ତେ ଗୋଟିଏ ପଟେ ହେଇଯିବେ, ଆଉ ତମେ ଯଦି ସତ୍ ରାସ୍ତାରେ ଥାଇକି ଯଦି ଗୋଟିଏ ପଟେ ହବ, ତମର କିଏ କିଛି କରିପାରିବେ ନାହିଁ ଭାଇ। ତମେ ସେମିତି ଏକା ଉନ୍ନତି କରି ଚାଲିଥିବ।
ଆମେ ଏଜୁକେଟେଡ ନୁହେଁ ଭାଇ। ଆମେ ଜଷ୍ଟ +2 ପାସ୍ କରିଛେ, ଆମେ +3 ବି କରୁନେ। ଆମେ ଏଜୁକେଟେଡ ନୁହେଁ। ତାପରେ ବି ଆମେ ନିଜେ ପରିଶ୍ରମ କରିକି ଆମେ ନିଜେ ଭ୍ୟୁ
ତୋର ପରିସ୍ଥିତି ମୋର ପରିସ୍ଥିତି ସମାନ ରାଜୁ ଭାଇ। ତୁ ବି ଜଣେ ଗରିବ ଘର ପିଲା, ମୁଇଁ ବି ଜଣେ ଗରିବ ଘର ପିଲା। ଜଣେ ଗରିବ ହିଁ ଗରିବର ଦୁଃଖ ବୁଝିଥାଏ, ହେଲା ତ? ମୁଁ ଜଣେ ଗରିବ ହେଇକି ତୋତେ ଯଦି ଖରାପ କହିବି, ତୋର ଖରାପ ସମୟରେ ଯଦି ମୁଁ ସାଥ ନ ଦେବି, ତ କହୁଛି କି ମଲା ସମୟରେ ବୁନ୍ଦାଏ ପାଣି ମଧ୍ୟ ମୋତେ ନସିବ ହେବ ନାହିଁ। ଆଉ ରାଜୁ ଭାଇ, ଯଦି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ତ ଖୁସିରେ ରୁହନ୍ତୁ। ନିଜ ପରିବାରକୁ ମଧ୍ୟ ଏମିତି ହସଉଥାନ୍ତୁ, ଖେଳଉଥାନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଗାଇସ୍, ଯଦି ଆପଣମାନେ ରାଜୁ ବିଜୁ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲର ଯଦି ଫ୍ୟାନ୍ସ ହେଇଥିବେ, ତ ଭିଡ଼ିଓକୁ କିଛି ନହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଇଚ୍ଛା ଲାଗିଲେ ରାଜୁ ବିଜୁ ଭାଇର ଯେତେ ସବୁ ସବସ୍କ୍ରାଇବର ଆଉ ଭାଇ ଓ ଭଉଣୀମାନେ ଅଛନ୍ତି, ଆମର ପରିବାର ମଧ୍ୟ ହେଇପାରିବେ ସବସ୍କ୍ରାଇବ୍ କରିକି। ତ ରାଜୁ ଭାଇ, ଗୋଟେ କଥା କହିଦେଉଛି, ଆପଣ ମାଡ଼ି ଚାଲ। ଯଦି ଆପଣଙ୍କୁ ଉଙ୍ଗୁଲି ଉଠେଇଲା, ତ ଆମେ ବି ଚୁପ୍ ବସବା ନାହିଁ, ହେଲା ତ? ରାଜୁ ଭାଇ, ତମର କାମ କର। ଆଉ ଭିଉଅର୍ସ ମାନେ, ଯେତେ ସବୁ ଫ୍ୟାମିଲି ମେମ୍ବର ମାନେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ହେଲା ତ? ଆମେ ସମସ୍ତେ ଭାଇ ଭାଇ। କାହାକୁ ଘୃଣା କଲେ କିଛି ମିଳିବ ନାହିଁ, ହେଲା। ଘୃଣା କେବେ କର ନାହିଁ, ଭଲ ପାଇବା ଦିଅ, ବଦଳରେ ଭଲ ପାଇବା ନିଅ। ତ ଗାଇସ୍, ଖୁସିରେ ରୁହନ୍ତୁ। ଆଉ ଏକ ନ୍ୟୁ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ହିନ୍ଦ, ଭାରତ ମାତା କି ଜୟ।